ପ୍ୟାଣ୍ଡେଲ ଉପରେ ଠିଆ ହେଲେ ଲୋକ ଏମିତି ଏମିତି ଭାଷା କହୁଛନ୍ତି, କାନରେ ହାତ ଦେବାକୁ ପଡ଼ୁଛି। ଲୋକମାନେ ଯଦି ମୋତେ ଗାଳି ନ ଦେବେ, ତାହେଲେ ସେ ପାର୍ଟ କରି କିଛି ମଜା ଲାଗିବନି। ହିରୋ ଆର୍ଟିଷ୍ଟ ମୋର ବିଲକୁଲ ପସନ୍ଦ ନୁହଁ, ଭିଲିଆନ୍ ସବୁବେଳେ ପସନ୍ଦ। ଭିଲିଆନ୍ ମାନଙ୍କର ତାଙ୍କ ଦିଲ ସବୁବେଳେ ସଫା।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରା ଜଗତରେ ପରିଚିତ ଖଳନାୟକ ଏବଂ ଖଳନାୟିକା ଭାବରେ ଆପଣମାନଙ୍କୁ ମନୋରଞ୍ଜନର ମାଧ୍ୟମ ବା ମନୋରଞ୍ଜନର ଖୋରାକ ଯୋଗାନ୍ତି। ସିଧାସଳଖ ତାଙ୍କ ସହ କଥା ହେବା, ସୁଦର୍ଶନ ଜେନା ଏବଂ ବେବିନା ଜେନାଙ୍କ ସହ। ଅପା, ସ୍ୱାଗତ କରିବି ସିନେ ଓଡ଼ିଆ।
ନମସ୍କାର, ଭଲ ଅଛି।
ଆଉ ଚଳିତ ବର୍ଷ ଯାତ୍ରା ରାଜଧାନୀ ଅପେରାରେ କ'ଣ କହିବେ?
ଚାଲିଛି ତ ଆମର ଏବେ ରିହର୍ସାଲ୍ ଚାଲିଛି, ଅଗଷ୍ଟରେ ପାର୍ଟି ବାହାରିବ। ଆଗକୁ କ'ଣ ହେବ ଦେଖାଯାଉ।
ରାଜନନ୍ଦିନୀ, ରାଜଧାନୀ ସେମ୍ ସେମ୍ ନା, କିନ୍ତୁ ଜଷ୍ଟ ଟିକେ ଚେଞ୍ଜ ଚାଞ୍ଜ ରହୁଛି।
ହଁ, ସେଠି ରାଜନନ୍ଦିନୀରେ ଥିଲି, ଏ ବର୍ଷ ରାଜଧାନୀରେ ଅଛି। ସେଠି ଭଦ୍ରକରେ ଥିଲି, ଏଠି ଭୁବନେଶ୍ୱରରେ ଅଛି। ଫରକ ତ ଏତିକି, ଆଉ କିଛି ଫରକ ନାହିଁ, ପାର୍ଟି ତ ସମାନ ଆଉ।
ସୁଦର୍ଶନ ବାବୁ, କେମିତି ଅଛନ୍ତି?
ଭଲ ଅଛି। ସର୍ବପ୍ରଥମେ ମୁଁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଯାହା ଅଛି ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଆଉ ସମସ୍ତଙ୍କ ଦର୍ଶକଙ୍କ ଆଶୀର୍ବାଦରୁ ଦେହ ସୁସ୍ଥ ଅଛି, ଏମିତି ବି ରହୁ। ତାପରେ କ'ଣ ହେବ ସେଟା ତ କହିହେବନି, ଆଗକୁ ଯାହା ହେବ ଦେଖାଯିବ ଆଉ।
ଖଳନାୟକ ଏବଂ ଖଳନାୟିକା ଯୋଡ଼ିକୁ ଦର୍ଶକ ପସନ୍ଦ କରିଛନ୍ତି। କେବେ ଏ ଯୋଡ଼ି ଆରମ୍ଭ ହୋଇଥିଲା?
ଯୋଡ଼ି ଆରମ୍ଭ ହେଲାଣି, ହଁ, ହେଇଯିବ 14-15 ବର୍ଷ ହେବ ଯୋଡ଼ି ଆରମ୍ଭ ହେଲାଣି। ସେତେବେଳେ ମୁଁ ଖଳନାୟକ ଥିଲି, ସେ ନାୟିକା ଥିଲା। ଏଇ 5-7 ବର୍ଷ ହେବ ଦୁଇ ଜଣ ଯାକ ଖଳନାୟିକା, ସିଏ ଖଳନାୟିକା, ମୁଁ ଖଳନାୟକ। ତେଣୁ ଦୁଇ ଜଣ ନେଗେଟିଭ୍ ବି ପଳେଇ ଆସିଛୁ। ସର୍ବୋପରେ ସେତେବେଳେ ଥିଲା ଟିକେ ଟ୍ରାକ୍ ତାର ଅଲଗା, ଏବେ ସମାନ ସମାନ ଟ୍ରାକ୍ ହେଇଯାଇଛି, ଆହୁରି ଭଲ ଲାଗୁଛି। ଆଉ ଗୋଟେ ଟ୍ରାକ୍ରେ ଦୁଇ ଜଣ ଯାକ ଅଛୁ, ଭଲ ଲାଗୁଛି।
ଏ ଖଳନାୟକ ଭୂମିକାକୁ ଆପଣେଇବାର ଆକ୍ଚୁଆଲି ରହସ୍ୟ କ'ଣ? ହିରୋ ବି କରିପାରିଥାନ୍ତେ କି ଅଲଗା କିଛି କରିଥାନ୍ତେ?
ନାଇଁ, ଗୋଟେ ଜିନିଷ ହେଉଛି, ହିରୋ ହେବା କି ଖଳନାୟକ ହେବା କି କ'ଣ ହେବା, କୌଣସି କଳାକାର ପାଇଁ, କୌଣସି ଆକ୍ଟ ପାଇଁ କିଛି ଗୋଟେ ଫରକ ନଥାଏ। ପଜିଟିଭ୍ ହେଉ, ନେଗେଟିଭ୍ ହେଉ, ଖଳନାୟକ ହେଉ, ନାୟକ ହେଉ, ସବୁ ପାର୍ଟ ସମାନ। ସବୁ ଚରିତ୍ରକୁ ନିଭେଇବା ହେଉଛି ଗୋଟେ କଳାକାରର ଧର୍ମ। କିନ୍ତୁ ଗୋଟେ ଗୋଟେ ମଣିଷର ଯେଉଁ କଳାକାର ଯିଏ ଆସନ୍ତି, ତାଙ୍କର ଆଟିଚ୍ୟୁଡ଼ଟାକୁ ଦେଖିକି ଡିରେକ୍ଟର, ରାଇଟର ମାନେ ଚୁଜ୍ କରନ୍ତି। ପ୍ରଥମେ ଆମେ ଯେତେବେଳେ ନୂଆ ଯାତ୍ରାକୁ ଏଣ୍ଟ୍ରି କରୁ, ଆମେ ତ ସେତେବେଳେ ଆସୁ କ'ଣ ନା ଯାତ୍ରା କରିବା, ମୁଁ ଭିଲିଆନ୍ ହେବି, ସେ କହିବ ମୁଁ ହିରୋ ହେବି। କ'ଣ ହେବି ନ ହେବି ସେଟା କେହି ଜାଣିନଥାନ୍ତି। କିନ୍ତୁ ନିଜର ଆଟିଚ୍ୟୁଡ଼୍, ନିଜର ଡାଇଲଗ୍ ମୋସନ୍, ନିଜର ଭଏସ୍କୁ ନେଇ ଆମକୁ ଆମ ଗୁରୁମାନେ ଆମକୁ ତିଆରି କରିଥାନ୍ତି। ବିଶେଷ କରି ମୋ ଗୁରୁ ମୋତେ ତିଆରି କଲେ କେମିତି, ମୁଁ ବି ଆସିକି ପଜିଟିଭ୍ ପାର୍ଟ ଫାଷ୍ଟ କରୁଥିଲି। କହିଲେ, ନାଇଁ, ପଜିଟିଭ୍ ପାର୍ଟ ତା ପାଇଁ ଠିକ୍ ହେଉନି, ତାକୁ ଦିଅ, ତାକୁ ନେଗେଟିଭ୍ ପାର୍ଟ ଦିଅ। ତା ଭଏସ୍ଟା ହାଇ ଭଏସ୍, ତାର ଆଟିଚ୍ୟୁଡ଼୍, ତାର ଇଏ ସବୁ ନେଗେଟିଭ୍ ଆଟିଚ୍ୟୁଡ଼୍, ତାକୁ କାହିଁକି ଆଉ ପଜିଟିଭ୍ରେ ଦେଉଛ? ଯେଉଁ ସେ ଲାଇନ୍କି ପଶିଗଲି, ଆଉ ପଶିଛି ତ ପଶିଛି, ଆଉ ନେଗେଟିଭ୍ ଚାଲିଛି ଆଉ।
ତେବେ ଏଇ ଖଳନାୟକକୁ ଆପଣେଇଲେ ଦର୍ଶକ ଗାଳି ଦେଉଥିବେ ତ ପ୍ରାୟ ଜାଗା, ସେଇଟା କେମିତି ଲାଗେ?
ଗୋଟେ ଖଳନାୟକ କଳାକାର ପାଇଁ, ଜଣେ ନେଗେଟିଭ୍ ଚରିତ୍ର ପାଇଁ ଗାଳିଟା ହେଉଛି ସବୁଠୁ ମାନେ ଭାତ ଥାଳି ସହିତ ସମାନ। କାହିଁକି ଗୋଟେ କଳାକାର ପାଇଁ ତାଳି, ଗାଳି ଏ ଦୁଇଟା ନିଶ୍ଚୟ ଆସିବ। ଗୋଟେ ଟ୍ରାଜେଡ଼ି କ୍ୟାରେକ୍ଟର ପାଇଁ ତାଳି, ଗୋଟେ ଖଳନାୟକ କ୍ୟାରେକ୍ଟର ପାଇଁ ଗାଳି। ଯଦି ଖଳନାୟକ କ୍ୟାରେକ୍ଟରରେ ଗାଳି ନ ଆସିଛି, ଟେକା ମାଡ଼ ନ ଆସିଛି, ଆଉ ସେ ଲାଭ କ'ଣ ଆଉ? ତେଣୁ ସେତକ ତ ହେଉଛି ଆମ ପାଇଁ ଫୁଲହାର। ସେଇ ସେତକ ହେଲେ ଆତ୍ମସନ୍ତୋଷ ଲାଭ ମିଳେ। ସେଣିକି ମାନେ ଯାହା ବି ପ୍ରୋବ୍ଲେମ୍ ଥାଉ, ତୁମକୁ ବହୁତ ଶାନ୍ତି ଲାଗିବ। ସେଇ ସେତକ ପାଇଁ ତ କଳାକାର ଜୀବନ, ଆଉ କିଛି ନୁହେଁ। କଳାକାର ସବୁବେଳେ ଦୁଃଖୀ, ମାନେ ଦୁଃଖୀ ମାନେ କ'ଣ, ହୃଦୟରୁ ଦୁଃଖୀ। ଘର ଦ୍ୱାର ସଂସାର ଛାଡ଼ିକି ଯାତ୍ରା ପାର୍ଟିରେ ପଡ଼ିଛେ, ସମୟ କାହା ପାଖରେ ଦେଇପାରୁନାହାନ୍ତି। ବାପା ମା ଜନ୍ମ ଦେଇଛନ୍ତି, ତାଙ୍କୁ ବି ଆମେ ଟିକେ ସମୟ ଦେଇପାରୁନାହାନ୍ତି। ମଣିଷ ପଇସା ତ ରୋଜଗାର ସମସ୍ତେ କରୁଛନ୍ତି, ପଇସାଟା କ'ଣ ସର୍ବ ପରେ ସବୁ କିଛି କି ନାହିଁ? ପଇସା ଥିଲେ ବି କିଛିଟା ମଣିଷ ମନର ଦୁଃଖ ବି କିଛି ଥାଏ। ସେଇ ଦୁଃଖଟା ଆମେ ମଝିରେ ଭିତରେ ଫିଲ୍ କରୁଛୁ, କିନ୍ତୁ ପ୍ୟାଣ୍ଡେଲ ସମୟରେ ଆମେ ସେ ଦୁଃଖଟାକୁ ଭୁଲିଯାଉ। ସେଇ ସେତକ ଆମକୁ ଆତ୍ମତୃପ୍ତି ଦେଇଥାଏ। ଯାହା ହଉ, ଚାଲିଛି ଏମିତି ଆଉ।
ତେବେ ଆପଣ ଯେହେତୁ ଖଳନାୟକ ଅଛନ୍ତି, ସେଥିପାଇଁ ମ୍ୟାଡ଼ାମକୁ ଖଳନାୟିକାକୁ ନେଇ ଆସିଲେ ନା ମ୍ୟାଡ଼ାମ ଜାଣି ଶୁଣିକି ଖଳନାୟିକାକୁ ଆସିଲେ, ସେଇଟାକୁ ନେଇକି ଆପଣ?
ନାଇଁ, ମୁଁ ଆଣିନି, ସିଏ ନିଜେ ପଜିଟିଭ୍ ପାର୍ଟ କରୁଥିଲା। ତାପରେ ମଝିରେ ଗୋଟେ ପାର୍ଟିରେ ଯେତେବେଳେ ଖଳନାୟିକା ଭୂମିକା ଦୁଇଟା ଖଣ୍ଡେ ପଡ଼ିଲା, ସେ ନିଜେ ତାର ଆତ୍ମସନ୍ତୋଷ ଲାଭ କଲା କି ନିଜକୁ ଭଲ ଲାଗିଲା। ତାପରେ ସିଏ ନିଜେ ସେଇଠୁ ଚୁଜ୍ କଲା, କହିଲା ନାଇଁ, ମୁଁ ଏବେ ନେଗେଟିଭ୍ ପାର୍ଟ କରିବି, ଆଉ ପଜିଟିଭ୍ ଭଲ ଲାଗୁନି, ନେଗେଟିଭ୍ ପାର୍ଟ କରିବି। ତାପରେ ନେଗେଟିଭ୍ ପାର୍ଟ କରୁଛି, ନେଗେଟିଭ୍ ପାର୍ଟ ବି ଭଲ ଲାଗୁଛି। ଆଉ ନେଗେଟିଭ୍ ଲାଇନ୍ଟା ତା ପାଇଁ ଠିକ୍ ହେଲା, ନେଗେଟିଭ୍ ପାର୍ଟ କରୁଛି ଆଉ।
ତେବେ ମ୍ୟାଡ଼ାମ, କ'ଣ କହିବେ, ଯାତ୍ରା ଜଗତରେ ଆପଣ ଖଳନାୟିକା ହିସାବରେ ଅଭିନୟ କରୁଛନ୍ତି, ଦର୍ଶକଙ୍କ ଗାଳି ବି ବେଳେବେଳେ ଶୁଣିବା ପାଇଁ ପଡ଼ୁଥିବ, ସେମିତି କେବେ ଆପଣଙ୍କୁ ଶୁଣିବାକୁ ମିଳିଛି?
ନିଶ୍ଚୟ। ପ୍ୟାଣ୍ଡେଲ ଉପରେ ଠିଆ ହେଲେ ଲୋକ ଏମିତି ଏମିତି ଭାଷା କହୁଛନ୍ତି, କାନରେ ହାତ ଦେବାକୁ ପଡ଼ୁଛି।
କ'ଣ କରିବା, ପ୍ୟାଣ୍ଡେଲ ଆମର ସେଇଆ। ମୁଁ ଯଦି ସେତିକି ନ କରିପାରିବି, ଲୋକମାନେ ଯଦି ମୋତେ ଗାଳି ନ ଦେବେ, ତାହେଲେ ସେ ପାର୍ଟ କରି କିଛି ମଜା ଲାଗିବନି। ନେଗେଟିଭ୍ ଆର୍ଟିଷ୍ଟଙ୍କ ପାଇଁ ଗାଳି ଆଉ ଟେକା ମାଡ଼ ବହୁତ ବଡ଼ ଆଶୀର୍ବାଦ।
ଇଏ କଳାକାର ଜୀବନ ଏବଂ ଜଣେ ମାଆର ମମତା, ୟା ଭିତରେ ଆପଣଙ୍କୁ କେବେ ବାଧିଛି ଯେ ପରିବାରକୁ ଛାଡ଼ିକି, ନିଜ ପିଲାଙ୍କୁ ଛାଡ଼ିକି ଯାତ୍ରା ପାର୍ଟିରେ ରହିବା, ସେଇଟା କେମିତି ଲାଗେ?
ଅବଶ୍ୟ ଯେଉଁ କଥାଟା ପଚାରିଲେ, ଗୋଟେ ମା ମନ ତ ସବୁବେଳେ ତା ପିଲା ପାଖରେ ଥାଏ। ତାପରେ ବି ମୁଁ କହୁଛି, ମୋ ପିଲାମାନଙ୍କ ପାଇଁ ମୁଁ ସେତେ ବ୍ୟସ୍ତ ନୁହଁ। କାହିଁକି ମୋଠୁ ଅଧିକା ମୋ ଶାଶୁ ସେମାନଙ୍କୁ ପାଳିଛନ୍ତି। ମୋ ପିଲାମାନେ ମୋଠୁ ଅଧିକା ଭଲରେ ମୋ ଶାଶୁଙ୍କ ପାଖରେ ରୁହନ୍ତି। ସେଥିପାଇଁ ମୁଁ ଏତେ କଷ୍ଟ ଅନୁଭବ କରେନି।
ତେବେ ଆପଣ ଏଇ ଖଳନାୟିକାକୁ ଆପଣେଇ ନେଲେ, ଅଲଗା କିଛି ରୋଲ୍ ବି କରିପାରିଥାନ୍ତେ, କିନ୍ତୁ ଖଳନାୟିକା କରିବା ପାଇଁ କାହିଁକି ଚାହିଁଲେ ଏବଂ ଖଳନାୟକଙ୍କ ସହ ପ୍ରେମ କାହିଁକି?
ଖଳନାୟିକା ମୁଁ ଏଇଥିପାଇଁ ପସନ୍ଦ କଲି, ସବୁବେଳେ କ'ଣ କାନ୍ଦି ହେବ ନା, ଲୋକଙ୍କୁ କନ୍ଦେଇବାକୁ ବି ପଡ଼ିବ। ଆମେ ଯଦି ନ କନ୍ଦେଇବା ତାହେଲେ ନାଟକ ହେବ କେମିତି? ମୁଁ ତ ନାୟିକା ଭାବରେ ଆସିଥିଲି, ନାୟିକା କରୁଥିଲି, ସବୁବେଳେ କାନ୍ଦୁଥିଲି। ନେଗେଟିଭ୍ ମାନେ ବାହାରିଲେ, ସେମାନେ ସବୁବେଳେ ଟର୍ଚର୍ କଲେ। ମୋ ମନରେ ଗୋଟେ ଫିଲ୍ ଆସିଲା, ମୁଁ କାହିଁ ସବୁବେଳେ କାନ୍ଦିବି, ମୁଁ ବି ନେଗେଟିଭ୍ କରିବି, ସେମାନଙ୍କୁ ମୁଁ କନ୍ଦେଇବି। ଏଇଟା ହେଉଛି ପ୍ରଥମ କଥା। ଯେଉଁ ନେଗେଟିଭ୍ ନାଇଟ୍ରେ ପଶିଗଲି, ଦର୍ଶକମାନେ ମୋତେ ଆପଣେଇ ନେଲେ। ତାଙ୍କ ଭଲ ପାଇବା ପାଇଁ ମୁଁ ସେ ପଜିଟିଭ୍ ଛାଡ଼ିକି ନେଗେଟିଭ୍ରେ ରହିଗଲି ଆଉ ରହିଯିବି ମଧ୍ୟ।
ଗୋଟେ ସଂଳାପ କହିବେ ଯାହା ଆପଣ ଦୁଇ ଜଣଙ୍କର ଥିବ, ସେମିତି କିଛି ସଂଳାପ ମନେ ଅଛି?
ଗୋଟେ ନାଟକ ହେଉଥିଲା ଆମର ମଲ୍ଲିମାଳ ଶ୍ୟାମକୁ ଦେବୀ ନାଟକରେ ଦୁଇ ଜଣ ଯାକ ନାୟକ ନାୟିକାର, ଖଳନାୟିକା ଆଉ ଖଳନାୟକ ହିସାବରେ ଥିଲୁ। ଗୋଟେ ସିନ୍ ଥାଏ ଦୁଇ ଜଣଙ୍କର, ମାନେ ବାହା ହେଇସାରିଛି ସେ, କିନ୍ତୁ ମୋ କ୍ୟାପ୍ଟ ହେଇ ରହିଛି। ମୁଁ ସେଠି ବସିଥାଏ। ପ୍ରଥମେ ସେ ଏଣ୍ଟ୍ରି କରୁଛି, ମୁଁ ପୁରା ରାଗରେ ଆସିଛି, ଆସି ପହଞ୍ଚୁଛି, ସେ ସେଠୁ ଏଣ୍ଟ୍ରି କରୁଛି, ତା ଡାଇଲଗ୍ରୁ ଆରମ୍ଭ କରିବ, କର।
କ'ଣ ହେଇଛି? କାହା ଉପରେ ତମେ ଏତେ ଚିଲଉଛ?
ଆରେ ଚିଲୁଛି କାହା ଉପରେ ମାନେ ତମର ସେ କଥା କଥିତ ସ୍ୱାମୀ ତମ ରୁଦ୍ର ମିଶ୍ର। ନାଇଁ ନାଇଁ, ମୁଁ ମନା କରୁଛି ବାହା ହୋ ନା, ହୋ ନା। ଶାଳୀ ମୋ କଥା ମାନିଲୁନି, ସିଧା ତାକୁ ବାହା ହେଲୁ। କହିଲୁ କ'ଣ? ଶାଳୀ ବାହା ନହେଲେ ମୋ ନାରୀ ଜୀବନଟାର ସାର୍ଥକତା ମିଳିବନି। ଶାଳୀ ବାହା ହେଲୁ, ନାରୀ ଜୀବନ ସାର୍ଥକତା ପାଇଲୁ। ଏବେ ଶାଳୀ ସେ ସାର୍ଥକତାର ସାର୍ଟିଫିକେଟ୍ ଧରି ବୁଲୁଥା ବୁଲୁଥା ଲୋ।
ବର୍ଷା ସାମନ୍ତରାୟ, ହସିଲେ ବିଜୁଳି ଆଉ ରାଗିଲେ ପୁରା ଘଡ଼ଘଡ଼ି। ନାରୀ ନୁହଁ, ମୁଁ ଗୋଟେ କାଳ ନାଗୁଣୀ। ମୋ ବିଷ ଦଂଶନରେ ତା ପରିବାରଟାକୁ ଜାଳି ପୋଡ଼ି ମୁଁ ପାଉଁଶ କରିଦେବି। ମାରିଦେବି ତାକୁ, ମାରିଦେବି।
ଯାତ୍ରା ଜଗତରେ ଆପଣ ଖଳନାୟକଙ୍କୁ କାହିଁକି ବାହା ହେଲେ ବା ପ୍ରେମ କଲେ ବା କାହିଁକି?
ଯୋଡ଼ି ଉପରବାଲା ବନାନ୍ତି, ସେମିତି କିଛି ଇଏ ନଥିଲା। ମୋର ହିରୋ ଆର୍ଟିଷ୍ଟ ପସନ୍ଦ ନୁହଁ, ମୁଁ ବିଲକୁଲ ବି ପସନ୍ଦ କରେନି। ଏବେ ବି ସେଦିନ ଯାହା ଥିଲି ଆଜି ବି ସେୟା ଅଛି। ମୁଁ ହିରୋମାନଙ୍କୁ ଜମା ଭଲ ପାଏନି। ପ୍ୟାଣ୍ଡେଲ ଗୋଟେ ସିନା ପାର୍ଟ କରେ, ହିରୋ ଆର୍ଟିଷ୍ଟ ମୋର ବିଲକୁଲ ପସନ୍ଦ ନୁହଁ। ଭିଲିଆନ୍ ସବୁବେଳେ ପସନ୍ଦ। ଭିଲିଆନ୍ ମାନଙ୍କର ତାଙ୍କ ଦିଲ ସବୁବେଳେ ସଫା, ହିରୋମାନେ ଭାରି ଗଲତିଆ, ଭଲ ଲାଗେନି ମୋତେ ସେମାନେ।
ତେବେ ସୁଦର୍ଶନ ବାବୁ, ଯାତ୍ରା ଦର୍ଶକଙ୍କୁ କ'ଣ କହିବେ ଏବଂ ଚଳିତ ବର୍ଷ ଆପଣ ରାଜଧାନୀ ଅପେରାରେ ରହୁଛନ୍ତି, ତାକୁ ନେଇ କ'ଣ କହିବେ?
ସର୍ବପ୍ରଥମେ ମୁଁ ଏତିକି କହିବି, ଆମ ରାଜଧାନୀ ଅପେରାର ରିହର୍ସାଲ୍ ଚାଲିଛି, ଦୁଇଟି ନାଟକ ପ୍ରସ୍ତୁତ ହୋଇସାରିଲାଣି। ବହୁତ ବଢ଼ିଆ ହେଇଛି ନାଟକ, ବହୁତ ରୋମାଞ୍ଚକର ହେଇଛି ନାଟକ ଦୁଇଟାକ, ବହୁତ ମନଛୁଆଁ ହେଇଛି। ପାରିବାରିକ ଉପରେ ନାଟକ, ସେମିତି କିଛି ଅଶ୍ଳୀଳ, ସେମିତି କିଛି ଖରାପ ଜିନିଷ ନାଟକରେ ନାହିଁ। ସମସ୍ତେ ଏଭିନ୍ ଭାଇ ଭଉଣୀ ବାପା ମା ସମସ୍ତେ ବସି ଦେଖିଲା ଭଳି ନାଟକ। ଆସନ୍ତୁ, ରାଜଧାନୀ ଅପେରା ଯେଉଁଠି ବି ପଡ଼ୁଛି, ଯେଉଁ ଏରିଆରେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆମ ଯାତ୍ରାକୁ ଉପଭୋଗ କରନ୍ତୁ, ଖୁବ୍ ଏଣ୍ଟରଟେନମେଣ୍ଟ ହେବ। ମୁଁ ବି ପୁରା 100% ଦେଉଛି, ନାଟକ ନିଶ୍ଚୟ ଆପଣଙ୍କୁ ଖୋରାକ ଯୋଗାଇବ ଏବଂ ମନଛୁଆଁ ହେବ। ଆପଣଙ୍କ ଟିକେଟ୍ ଫାଇନାଲ୍ ଅସୁଲ ହେବ, ଏଟା ମୋ ତରଫରୁ 100ରୁ 100 ଗ୍ୟାରେଣ୍ଟି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।